ରଙ୍ଗୀନ ବ୍ୟାଙ୍କ ମ୍ୟାନେଜର ସୁନ୍ଦରୀର ଖେଳ ବ୍ୟାଙ୍କ ପାଇଁ ହେଲା କାଳ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବ୍ୟାଙ୍କ ଭିତରେ ଖେଳ କରୁଥିଲେ ସୁନ୍ଦରୀ ମ୍ୟାଡାମ ଜଣକ। କମ୍ ବୟସରୁ ବ୍ୟାଙ୍କର ମ୍ୟାନେଜର ହୋଇଥିଲେ, ଆଉ ବ୍ୟାଙ୍କ ମ୍ୟାନେଜର ହୋଇ ସେହି ବ୍ୟାଙ୍କ ଭିତରେ ଏହି ମ୍ୟାଡାମ କୁଆଡ଼େ ବହୁତ ଖେଳ କରୁଥିଲେ। କିନ୍ତୁ ଆଜି ପୋଲିସ ଆଗରେ ସୁନ୍ଦରୀ ମ୍ୟାଡାମଙ୍କ ସବୁ ଖେଳ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବ୍ୟାଙ୍କର ମ୍ୟାନେଜରଙ୍କ ଉପରେ। ଇଏ ହେଉଛନ୍ତି ସାକ୍ଷୀ ଗୁପ୍ତା, ଯିଏକି ବ୍ୟାଙ୍କର ମ୍ୟାନେଜର ଭାବେ କାମ କରୁଥିଲେ। କିନ୍ତୁ ଯେଉଁ ବ୍ୟାଙ୍କରେ କାମ କରୁଥିଲେ, ସେହି ବ୍ୟାଙ୍କ ଭିତରେ ହିଁ ଖେଳ କରୁଥିଲେ। କିନ୍ତୁ ଖେଳ କରୁ କରୁ ଲୁଚି ଯାଉଥିବା ମ୍ୟାଡାମକୁ ଆଜି ପୋଲିସ ଧରି ପକାଇଛି। କମ ବୟସ ହୋଇଥିଲା। କମ ବୟସରୁ ମ୍ୟାଡାମ ଭଲ ପାଠ ପଢ଼ୁଥିଲେ, ଆଉ ଭଲ ପାଠ ପଢ଼ି ବ୍ୟାଙ୍କର ମ୍ୟାନେଜର ବନି ଯାଇଥିଲେ। କିନ୍ତୁ କମ ବୟସରୁ ମ୍ୟାନେଜର ହେଉ ହେଉ ମ୍ୟାଡାମ ଏମିତି ଖେଳ କରିଦେଲେ ଯେ ନିଜ ବ୍ୟାଙ୍କର ଗ୍ରାହକଙ୍କ ସହିତ ଖେଳ କରିଦେବେ, ଏକଥା କେହି ମଧ୍ୟ ଜାଣିପାରିନଥିଲେ। ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ମ୍ୟାଡାମ ବାହାରୁ ବହୁତ ସାଧାସିଧା ଦେଖାଯାଆନ୍ତି, କିନ୍ତୁ ଭିତରେ ପୁରା ଖିଲାଡ଼ି ଅଛନ୍ତି। ତେବେ ଏହି ମ୍ୟାଡାମ ବ୍ୟାଙ୍କର ବନିଯିବା ପରେ ନିଜ ପଦବୀର ବହୁତ ଫାଇଦା ଉଠାଇଥିଲେ। ଏମିତିକି ବ୍ୟାଙ୍କକୁ ଆସୁଥିବା ବହୁତ ବଡ଼ ବଡ଼ ଲୋକ ଆଉ ପଇସାବାଲା ସହିତ ମ୍ୟାଡାମ କୁଆଡ଼େ ଦମଦାର ଖେଳ କରୁଥିଲେ, କିନ୍ତୁ କେହି ଜାଣିପାରୁନଥିଲେ। ମ୍ୟାଡାମଙ୍କ ଅଣ୍ଡରରେ ଅନେକ ଷ୍ଟାଫ୍ ଥିଲାବେଳେ ମଧ୍ୟ ମ୍ୟାଡାମଙ୍କ ଖେଳ କାହା ଆଗକୁ ନଜର ଆସୁନଥିଲା। କିନ୍ତୁ ବ୍ୟାଙ୍କରେ ଯେଉଁମାନେ ଖାତା ଖୋଲିଥିଲେ, ସେମାନଙ୍କର ଆଉ ବ୍ୟାଙ୍କ କର୍ମଚାରୀମାନଙ୍କର ମଧ୍ୟ ସନ୍ଦେହ ହୋଇଥିଲା। ସେତିକି ବେଳେ କି ମ୍ୟାଡାମକୁ ପୋଲିସ ଉଠାଇ ନେଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲା, ଆଉ ପୋଲିସର ଗୋଟିଏ ଗୋଟିଏ ପ୍ରଶ୍ନରେ ମ୍ୟାଡାମ ସବୁ ଉତ୍ତର କହି ଚାଲିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ମ୍ୟାଡାମ ଜଣକ ଯାହା ସବୁ ନିଜର ମୁହଁ ଖୋଲି କହିଦେଇଥିଲେ, ତାହା ଯିଏ ବି ଶୁଣିଥିଲା ସେ ମୁଣ୍ଡରେ ହାତ ଦେଇ ଦେଇଥିଲା। ହଁ ଆଜ୍ଞା, କମ ବୟସ୍କା ସୁନ୍ଦରୀ ବ୍ୟାଙ୍କ ମ୍ୟାନେଜର ତଥା ସୁନ୍ଦରୀ ମ୍ୟାଡାମ ଏମିତି ବ୍ୟାଙ୍କ ଭିତରେ ଖେଳ କରୁଥିବେ, ତାହା କେହି ମଧ୍ୟ ସ୍ୱପ୍ନରେ ଭାବିନଥିଲେ। କିନ୍ତୁ ମ୍ୟାଡାମଙ୍କ ଦିମାଗକୁ ମାନିବାକୁ ପଡ଼ିବ, ମ୍ୟାଡାମ ଜଣକ ବହୁତ ସୁନ୍ଦର ଭାବେ ଖେଳ କରୁଥିଲେ, କିନ୍ତୁ ଖସି ଯାଉଥିଲେ। ଯେତେବେଳେ ଧରା ପଡ଼ିନଥିଲେ, ସେତେବେଳେ ମ୍ୟାଡାମଙ୍କର ଆହୁରି ଅଧିକା ଖେଳ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ଭଗବାନ ଆଉ ସାଥ ଦେଲେନି, ମ୍ୟାଡାମ ଧରା ପଡ଼ିଯାଇଥିଲେ ପୋଲିସର ଜାଲ ଭିତରେ। ତାପରେ ମ୍ୟାଡାମ ପୁରା ଫସିଗଲେ। ଏବେ ପୋଲିସ ଜାଲରେ ଫସିଯିବା ପରେ ପୋଲିସ ସିଧା ଉଠାଇ ନେଇ ଥାନାରେ ରଖି କୋର୍ଟ ଫରୱାର୍ଡ କରିଥିବା ସୂଚନାରୁ ପ୍ରକାଶ। ସୂଚନା ଅନୁସାରେ, ବ୍ୟାଙ୍କ ମ୍ୟାନେଜର ଭାବେ କାମ କରୁଥିବା ଏହି ସାକ୍ଷୀ ଗୁପ୍ତା ନାମକ ମ୍ୟାନେଜର ଜଣକ 110 ଜଣଙ୍କ ଆକାଉଣ୍ଟରୁ କୁଆଡ଼େ ଟଙ୍କା ଉଧାର ନେଉଥିଲା, ଆଉ 110 ଜଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ସିଧା ନିଜ ଆକାଉଣ୍ଟରେ ପକାଉଥିଲା, ଆଉ ସେ ଟଙ୍କାକୁ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଥିଲେ। ସେ ଯେତିକି ଟଙ୍କା ଅନ୍ୟମାନଙ୍କ ଖାତାରୁ ଉଠାଇଥିଲେ, ସେସବୁ ଟଙ୍କାର ଆନୁମାନିକ ମୂଲ୍ୟ ଥିଲା 4 କୋଟି 58 ଲକ୍ଷ ଟଙ୍କା। ଆଉ ଏତେ ସବୁ ଟଙ୍କା ମ୍ୟାଡ଼ାମ ଅନ୍ୟମାନଙ୍କ ଖାତାରୁ ଉଠାଇ ଆଣି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଥିଲେ। କିନ୍ତୁ ଯେତେବେଳେ ଷ୍ଟକ୍ ମାର୍କେଟରେ ମ୍ୟାଡ଼ାମ ଲସ୍ ଖାଇଯାଇଥିଲେ, ସେତିକି ବେଳେ ପୁଣି ଥରେ ମ୍ୟାଡ଼ାମଙ୍କ ଟଙ୍କା ଉଠାଣ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଗ୍ରାହକଙ୍କ ସନ୍ଦେହ ହୋଇଥିଲା, ସେତେବେଳେ ଥାନାରେ ସିଧା ଯାଇ ଅଭିଯୋଗ କରିଥିଲେ। ଆଉ ପୋଲିସ ମ୍ୟାନେଜର ମ୍ୟାଡ଼ାମକୁ ସବୁ କଥା ପଚରା ଉଚରା କରୁ କରୁ ସୁନ୍ଦର ମ୍ୟାଡ଼ାମ ମ୍ୟାନେଜର ଜଣକ ଗୋଟି ଗୋଟି କରି ସବୁ ସତ ମାନି ଯାଇଥିଲେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ରାଜସ୍ଥାନରେ।
ରାଜସ୍ଥାନରେ ଏଭଳି ସୁନ୍ଦରୀ ବ୍ୟାଙ୍କ ମ୍ୟାନେଜରକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ଲଜ୍ଜାର ବିଷୟ ବୋଲି ଲୋକେ ଧିକ୍କାର କରିଛନ୍ତି। ଏବେ ସାକ୍ଷୀ ଗୁପ୍ତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। Bureau report, news Lakshmi 7।